ମାନସୀ ବାନାର୍ଜୀ ଅଲୱେଜ୍। ଆଉ ଆଜିର ରେସିପି ଏଇଟା ମ୍ୟାଗି ନୁହଁ, ଏଇଟା ଏଇଠି ସବୁ ଦୁଇଟା ନିଅ, ଦେଖାଯିବ କେମିତି ହେବ।
Shadow to my light, did you feel us?
Hello friends, good morning and welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲ ଅଛି, କିନ୍ତୁ ବହୁତ ତରତରରେ ଅଛି, କାରଣ ବାବୁ ବାହାରୁଛନ୍ତି, ରେଡ଼ି ହେଇକିରି ବାହାରୁଛନ୍ତି। ଆଉ ସେ ଟିକେ ଯାଇସାରନ୍ତୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତମ ପ୍ୟାଣ୍ଟ ସାର୍ଟ ସବୁ ନେଇଛ ନା ସେଦିନ ଭଳିଆ ଅବସ୍ଥା ହେବ? ଦେଖିକି ନିଅ। ଛତୁଆ ଫତୁଆ ଡବା ଗୁଡ଼ାକ ସବୁ ଜାଗାରେ ରଖ। ଏଗୁଡ଼ା ସବୁ ଫାଷ୍ଟ ସାଇଡ଼୍ରେ ରଖିଦେଲେ ହୁଅନ୍ତା। ସବୁ ଦେଖିକିରି ନିଅ, ନହେଲେ ହଇରାଣ ହେବ। ତୁମର ସୁଗାର ମେଡ଼ିସିନ, ବିପି?
ওটা এখন একটা খেয়ে তারপরে ঢোকাবো।
ସବୁ ଠିକ୍ ଠାକ୍ ଦେବି, ନହେଲେ ନାହିଁ ସେଠି ଯାଇକି ସେଦିନ ଭଳିଆ ଅବସ୍ଥା ହେବ।
ଜଗିକି ବସିଛି।
ପାଣି ବୋଟଲ ରେଡ଼ି ହେଇକିରି ଆମର ରଖା ହେଇଗଲାଣି। ମୋ ଛୁଆମାନେ ଏବେ ମୋତେ ବହୁତ ହେଲ୍ପ କରିଦେଉଛନ୍ତି, ଆଗେ ତ ମୋତେ ସବୁ କରିବାକୁ ପଡ଼ୁଥିଲା। ବାବୁ ବର୍ତ୍ତମାନ ରେଡ଼ି। ସେ ଆଉ ହେଲେ କାହା ସାଙ୍ଗେ କଥା ହେବେନି, ହେଲେ ମନମୋହନ ସିଂ ହେଲେ ଫୁଲ୍ ପୋଜିସନରେ ଅଛନ୍ତି। ସେ ତୁମ ସାଙ୍ଗରେ ଅଛି, ଭୁଲିବନି। ମାନସୀ ବାନାର୍ଜୀ ଅଲୱେଜ୍। ପାଣିଟା କୋଉଠି ରଖିଛି ଦେଖିକିରି କିନ୍ତୁ।
ପାଣିଟା ଏଇପଟେ রেখেছি, একদম ଫ্রন্টে রেখেছি। ଲେଟ୍ ହେଇଗଲି ଆଜି ଆକ୍ଚୁଆଲି। ସେପଟେ ବସ୍ଟା ସକାଳ ସକାଳ ଟିକେ ବେଟର୍ ଆଭେଲେବଲ୍ ଥାଏ, ତାପରେ କମିଯାଏ।
କଲ୍ କରିବ।
হ্যাঁ, আমি এখানে
ମୁଁ ମତେ କହିଥିଲେ ମୁଁ ତ ତମକୁ
না না, আমি তো এখান থেকে ডাইরেক্ট বাস ধরে আর এখন যেতে হবে এয়ারপোর্ট।
ଟାଟା।
বাই।
ଆଜି କ'ଣ କରିଥିଲେ ଏମାନେ? ମାନେ ଆଜି ବାବାକୁ ତାର ଦେଇ ଦେଇଛନ୍ତି ଘର ଚାବି। ସେ ଲୋକଟା ନେଇକି ଛୁ ମାରିଥାନ୍ତା, ଏଇଲେ ଆମେ ହଇରାଣ ହେଇଥାନ୍ତୁ।
ମୁଁ ଦେଇନଥିଲି ଦିଦି, ଏଇଠି ରଖା ହେଇଥିଲା ତ ମୁଁ ସେଥିପାଇଁ ପଚାରିଲି କଣ।
ଆଜି ଭାରି ହଇରାଣ ହେଇଯାଇଥାନ୍ତୁ। ଦେଇଦେଲୁନି ପୁରା ନେଇଯାଇଥାନ୍ତୁ।
ମୁଁ କହିଲି କହିଲି ଏଇଟା ପାଇଁ।
ଆମର କୌଣସି କାମ ହେଇନି। ମୁଁ ଏପର୍ଯ୍ୟନ୍ତ ହେଲା ନାଇଟ୍, ରାତିରେ ନା ନାଇଟ୍ ବି ଛାଡ଼ିନି। ନାସ୍ତା କେବଳ କରିଛୁ, ଘର ଦ୍ୱାର କାମ କିଛି ହେଇନି। ମୁଁ ଯାଉଛି, 10ଟା ବାଜିଲାଣି। ସେ ଯିବେ ଯିବେ ବୋଲିକିରି ମାନେ କହିଥିଲେ। ଆଉ କାଲି ରାତି ମୁଁ ଶୋଇନି, ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ କାଲି ଯେଉଁ ଶୋଇପଡ଼ିଥିଲୁ 6ଟା ଯାଏ, ମୁଁ ତା ସାରା ରାତି ମୁଁ ଶୋଇନି। 4:30 ରାତିରେ ମୁଁ କହିଲି 4:30 ବାଜିଲାଣି, କ'ଣ କରିବି? ମୋତେ କହୁଛନ୍ତି ଉଠିକି ସେ ଗଲେ ବାଥରୁମ୍। ମୁଁ କହିଲି 4:30 ରାତି ବାଜିଲାଣି, ମୋତେ କିନ୍ତୁ ନିଦ ଆସୁନି। ନା ଶୋଇପଡ଼ କହିକି ମୋତେ ଏମିତି ଶୁଆଇ ଦେଲେ। ତାପରେ କିଛି ସମୟ ପରେ, ମାନେ 15 ମିନିଟ୍ ପରେ ମୁଁ ଶୋଇପଡ଼ିଛି, କିଛି ଜାଣିନି। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି, ଭାତ ହେଇଗଲାଣି ଆସି। ଆଉ ଏପଟେ ଦେଖିଦିଅନ୍ତୁ, ଏପଟେ ମୁଁ ବସେଇ ଦେଇଛି କଦଳୀ, ଆଳୁ ଆଉ ସାରୁ। ତାକୁ ମୁଁ ଭାଜିବି। ତ ମୁଁ ଭାଜିବି ତ ଟିକେ ସିଟି ମାରିଦେଲି, କାହିଁକି ନା ଏଇଟା ପିଠଉ ଦେଇ ଭାଜିବି, ଆଉ ସେଥିପାଇଁ ଏଇଟାକୁ ଟିକେ ସିଟି ମାରିଦେଉଛି। ତାପରେ ମାନେ ସିଟି କ'ଣ ପାଇଁ ମାରିବି ନା, ଏଇ ତରକାରୀଟା ମୁଁ କରୁଛି, ଏଇଟା କାବୁଲି ଛୋଲା ନା କ'ଣ ଆକୁ କହୁଛନ୍ତି ବାଂଲାରେ, ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି, କାବୁଲି ବୁଟ ବୋଧେ କୁହନ୍ତି କି କ'ଣ। ଏଇଟାକୁ ତରକାରୀ ମୁଁ କରୁଛି, ତ ଆ ସାଙ୍ଗରେ ସିଟି ଦେଇଦେଲେ କ'ଣ ହେବ ନା, ଏ ଯେଉଁ ଆଳୁ କଦଳୀର ପାଣିଟା ଥାଏନି କି, ତ ଏଇଟା ଆଉ ନଷ୍ଟ ହେବନି, କାରଣ କଦଳୀରେ ନା ପ୍ରଚୁର ଆଇରନ୍ ଥାଏ। ଏ ପାଣିଟା ମୁଁ ଆଦିରେ ଯିବ ହରି ମୋର, ମାନେ ନିଗାଡ଼ିକି ତାପରେ ତରକାରୀ ପତ୍ର କରିବି, ତେଣୁକରି ମୁଁ ଏମିତି ବସାଏ। ଆଉ ଏବେ ମୁଁ ଏଇଟାକୁ ଗୋଟେ ଯୋଡ଼େ ସିଟି ମାରିଦେବି, ବାସ୍ ହେଇଗଲା। ଏଇ ଖଣ୍ଡେ ଅଦା ନେଇଯାଉଛି, ଛେଚିକି ଦେବି। ଆଉ ଇଏ ଅରୁଆ ଚାଉଳଟାକୁ ମୁଁ ସାରା ରାତି ଭିଜେଇକି ରଖିଦେଇଥିଲି, ବର୍ତ୍ତମାନ ମୁଁ ତାକୁ ନେଉଛି ବାଟିବା ପାଇଁ। ଆ ଦେହରେ ଛେଚେଇକି ଟିକେ ଅଦାଟାକୁ ପକେଇ ଦେଉଛି। ଦେଖନ୍ତୁ କେମିତି ରସୁଣ ଆଣିଛନ୍ତି, ମାନେ କିଛି ନାହିଁ। ଗୋଟେ ଲୋକଟେ ଯାଇ ଦେଖିକି ତମେ ଆଣିବନି? ରସୁଣ ଗୁଡ଼ାରେ କିଛି ନାହିଁ ମ, ଚିପୁଲେ ଚିପି ହେଇଯାଉଛି, କିଛି ନାହିଁ ଆ ଦେହରେ। ଏ ରସୁଣ ଗୁଡ଼ାକ ଆଣିକିରି ଆସିଛନ୍ତି, ହାତ ମାରିକି ଟିକେ ଚେକ୍ କରିକିରି ଆଣିବେନି, ଆଉ ଜିନିଷ ଛାଡ଼ି ଦେଇକି ପଳେଇ ଆସିବେ। ମୁଁ ମୋ ସ୍ୱାମୀକି ଭିଡ଼ିଓଟା ଟିକେ ଦେଖାଉଛି। ଏମିତି ସବୁ ରସୁଣ ଆଣିକିରି ଆସନ୍ତି, ଏ ଟାଇପ୍ର ରସୁଣ ଦେଖନ୍ତୁ, ସବୁ ମିଳା, ଆଉ ଏମିତି ଚାପି ଦେଲେ ସେ ଚାପି ହେଇଯାଉଛି, ଏ ଟାଇପ୍ର ଅବସ୍ଥା। ଏ ରସୁଣ ସବୁ ଫୋପଡ଼ା ହେବ। ଆଉ ଗୋଟେ ରସୁଣ ଆଣିଛି ଦେଖନ୍ତୁ, ଆଉ ଗୋଟେ ରସୁଣ ଏଠି ଏମିତି ସେଗୁଡ଼ା ସବୁ ଫୋପଡ଼ା ହେବ ଏଠି, ଆଉ ବାକି ଏସବୁ ଫୋପଡ଼ା ହେବ, ଆଉ କିଛି ସେ ସବୁ ଲତପତର ହେଉଛି ସେ ରସୁଣ। ଆଉ ଏତିକିଟା ରସୁଣ ମୁଁ ଆଉ ଦୁଇଟା ରସୁଣ ଭିତରୁ ବାହାର କଲି, ଏ ରସୁଣଟାକୁ ପକାଇ ଦେଉଛି। ଶୁଖିଲା ଲଙ୍କା ମୁଁ ଜମା ୟୁଜ୍ କରୁନି, କିନ୍ତୁ ଏଥିରେ ବାଧ୍ୟ ହେଉଛି ଦେବାକୁ, ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି।
ଏଇ କଲରା ଗୁଡ଼ା ଦେଖନ୍ତୁ ନଷ୍ଟ ହେଇଯାଉଛି। ଏଇ କଲରାକୁ ଆଜି ଭାବିଛି ଗୋଟେ ଭାଜିଦେବି। କାଲି ଗୁରୁବାର ହେଇଯିବ, ଆଜି ଏଟାକୁ ଭାଜି ଦେଉଛି। ଏଟା ପାଚି ହେଇଛି ଏବଂ ମୁଁ ଆଉ ମଞ୍ଜିକି ପୋତିବି, ଦେଖିବା ଗଛ ଉଠୁଛି କି ନାହିଁ। କାରଣ ମୋତେ କଲରା ପତ୍ର ବଡ଼ା ଖାଇବାକୁ ବହୁତ ଇଚ୍ଛା ହେଉଛି, କେଉଁଠି ପାଉନି। ଆଉ ମୁଁ ଏଟାକୁ ଟିକେ ପୋତି ଦେଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ଲିଚୁ ମଞ୍ଜି ପୋତି ଦେଇଛି। ଏତେ ଜୋରେ ସାଉଣ୍ଡ କ'ଣ ବାହାରେ ଆସୁଛି? ଆଉ ଏଠି ମୁଁ କଲରା ମଞ୍ଜିଟାକୁ ଏମିତି ଥୋଇ ଦେଉଛି, ଦେଖିବା ହେଉଛି କି ନାହିଁ। ଗୋଟେ ସାଇଡ଼୍ରେ ତ ହେଇଯିବ। ହେଇଗଲେ ଏଇ ସାଇଡ଼୍ରୁ ବାହାର କରିକିରି ତାକୁ ନେଇ ନେବି। ଗୋଟେ ଜାଗାକୁ ଜରି ଅଖା ପକା କରିଦେବି, ତାର ଦେହ ନହେଲେ କରିବି।
3:30ରେ ଆଲାର୍ମ ଦେଇଦେଇଥିଲି, ଉଠିକିରି ଆସିକି କ୍ଷୀରଟା ଫ୍ରିଜରେ ଢୁକେଇଦେଲି।
କ'ଣ?
3:30ରେ ଆଲାର୍ମ ଦେଇଥିଲି। ଆସିକି କ୍ଷୀରଟାକୁ ଫ୍ରିଜରେ ଢୁକେଇ ଦେଇ ଶୋଇପଡ଼ିଲି।
ଓହୋ, ମୋତେ ବି ଲାଗୁଥିଲା, ମୁଁ କହିଲି ମୁଁ ଫ୍ରିଜରେ ଢୁକେଇ ଦେବି ବୋଲି କ୍ଷୀରଟା। ଆଉ ମୋର ଗାଧୁଆ ପାଧୁଆ ହେଇଯାଇଛି। ବାବୁ ଗଲେ ନା, ମାନେ ଏବେ ବାଜିଲାଣି 12ଟା, କିନ୍ତୁ 12:30ରେ ଦେଖିବେ ଏଠି ଆଲା ଆକବର ଡାକେ। ତ 12ଟା ବାଜିଲାଣି। ମୋତେ ବହୁତ ଭୋକ ହେଲାଣି। ଛତୁଆ ଟିକେ ଖାଇଥିଲି ଆଜି ସକାଳୁ ସକାଳୁ। ମୁଁ ଗାଧୁଆ ପାଧୁଆ କରି ଠାକୁର ପୂଜା କରି ବର୍ତ୍ତମାନ ପଳେଇ ଆସିଛି। ଆଉ ଯାଉଛି ଟିକେ ଚା ମୁଢ଼ି ଖାଇବି। ମୁଢ଼ି ଡବା ମୁଁ ଅଲରେଡ଼ି ମୋର ଜାଗା ରଖିଦେଇଛି, ମୋର ସେ ସେଣ୍ଟରରେ ନା ମୁଁ ବସେ। ଆଉ ଚା ମୁଢ଼ି ଟିକେ ମୁଁ ପିଇକି ତାପରେ ଯିବି, ମାନେ ଭଜା ଭଜି ତରକାରୀ ପତ୍ର ଯାହା ଅଛି ଟିକେ କରିଦେବି। ତାପରେ ପିଲାମାନଙ୍କୁ ଖାଇବାକୁ ଦେବି। ତାଙ୍କୁ ବି କହୁଛି ଟିକେ କ'ଣ ଖାଅ, ବିସ୍କେଟ୍ କ'ଣ ଖାଇଦେବେ ସେମାନେ। ଅଲରେଡ଼ି ଛୋଟ ଝିଅ ଦୁଇଟା ଖାଇ ଦେଇଛି ବିସ୍କେଟ୍। ଆଉ ୱେଦର ନା ଭୀଷଣ ବାଜେ ଅଛି, ୱେଦର ବି ଭଲ ନାହିଁ, ସେଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି। ମୁଁ ଆସି ଟିକେ ବାହାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ବେଡ଼ସିଟ୍ ଏରିଆ ସବୁ ଶୁଖିଆ ଶୁଖି କରିଦେଇଛି। କପଡ଼ା ଫପଡ଼ା ବହୁତ ଥିଲା, ସେଗୁଡ଼ା ସବୁ କଚା କଚି କରି ତାପରେ ଯାଇକିରି ଆସିଲି। ଆଉ ଏମିତି ସବୁ ଚାଲିଛି ଆମର। ଯିବି କିଚେନରେ। ଆଜି ବହୁତ ସାରା ସଉଦାପତ୍ର ଆଣିକି ଦେଇ ଦେଇ ଯାଇଛନ୍ତି। କାଲି ରାତିରେ ଆଣି ଦେଇଥିଲେ ସଉଦା ଯାଇକିରି। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଯାଇଥିଲୁ, ମାନେ ଏଠିକି ଯାଇଥିଲୁ, ରିଲାଏନ୍ସ ଯାଇଥିଲୁ ଦୁଇ ଜଣ ଯାକ। ତାର ସର୍ଟ ଗୋଟେ ଭିଡ଼ିଓ ଅଛି, କିଛିଟା ଡିଲେଟ୍ ହେଇଯାଇଛି। ମୁଁ ଯଦି ପାଇଲି ଆପଣମାନଙ୍କୁ ଦେଇଦେବି। ସେ ଗାଧେଇନି କିନ୍ତୁ ଚା କରୁଛି ସେ। ହାଇ ବୋଲ। ଆଉ ମୁଁ ଆଜି ଗୋଟେ ଗିନାରେ ମୁଢ଼ି ପିଇକି, ମାନେ ମୁଢ଼ି ଦେଇକିରି ଗୋଟେ ଗିନାରେ ଚା ପିଇବି, କାରଣ ତରତର ହେଲାଣି। କପ୍ ଫପ୍ ବାହାର କରିକି ତାକୁ ଧୁଆଧୁଇ କର, ଆଉ ଟାଇମ୍ ନାହିଁ। ଆଉ ପ୍ରଚଣ୍ଡ ଗରମ ଲାଗୁଛି, ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ର ବଟନ୍ଟାକୁ କ୍ଲିକ୍ କରିଦେବେ, କାହିଁକିନା ନ୍ୟୁ ନୋଟିଫିକେସନ୍ ସବୁ ଜଲ୍ଦି ଯିବ, ମାନେ ମୁଁ ଯାହା ଭିଡ଼ିଓ ଛାଡ଼ୁଛି ତା ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଇନଷ୍ଟା ଲିଙ୍କଟାକୁ ତ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆଉ ତାପରେ ବି ଦେଇଦେଉଛି, ସ୍କ୍ରିନ୍ରେ ବି ଦେଇଦେଉଛି ମୁଁ, ଆପଣମାନେ ସେଇଟା ଦେଖି ମୋତେ ଫଲୋ କରିପାରନ୍ତି। ଆଉ ଚାଲନ୍ତୁ ତାହେଲେ, ଚାଟା ମୋର ଥଣ୍ଡା ହେଇଯାଉଛି, ମୁଁ ଚା ପିଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପାରୁଥିବେ, ଏଠି ମୁଁ ସିଝେଇ ଦେଇଥିଲି ଯେଉଁ ସିଝାଟା ମୋର ହେଇଯାଇଛି। ମୁଁ କୁକରଟା ଖୋଲିକି ଟିକେ ଥଣ୍ଡା କରିଦେଇଥିଲି। ଏଇ ପାଣିଟାକୁ ନା ମୁଁ ନିଗାଡ଼େଇକିରି ଆରି ଦେହରେ ହିଁ ଦେଇଦିଏ। ମୁଁ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଉଛି। ତେଲ ଗରମ ହେଇଗଲାଣି, ଏସବୁ ଗୁଡ଼ାକ ମୁଁ ପକାଇ ଦେଉଛି, ତାପରେ ଛାଡ଼ିଦେବି, ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଭଜା ହେଇଗଲାଣି, ଏଗୁଡ଼ା ସବୁ ବାହାର କରିଦେବି ମୁଁ ଗୋଟେ ପ୍ଲେଟ୍ରେ। ଏମିତି ସବୁ ମୁଁ ଛାଣି ଦେଇଛି। ଆଉ ଏବେ ଏଇ ତେଲରେ ପକାଇ ଦେଉଛି ଆଳୁ। ମୁଁ ଯେଉଁ ଛାଣିକି ରଖିଥିଲି ସେ ତେଲରେ ଆଉ ଟିକେ ତେଲ ଦେଇ ଦେଇଛି, ଆଉ ତା ଦେହରେ ଦେଇଦେଇଛି ଚିନି। ଚିନିଟା ଟିକେ ଦେଇଦେଇଛି କ୍ୟାରାମଲାଇଜ୍ ହେବା ପାଇଁ। ଆଉ ଚିନିଟା ଟିକେ ପୋଡ଼ି ହେଇଗଲାଣି। ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଆଉ ତା ଦେହରେ ଦେଇଦେଉଛି ପିଆଜ। ପିଆଜ ଭଲ ହେଇ ଜାରି ହେଇଯାଇଛି। ଆ ଦେହରେ ଦେଇଦେଉଛି ମୁଁ ଆଳୁ। ଭାଜିଥିଲି ଯେଉଁ ଆଳୁଟାକୁ ଦେଇ ଦେଇକିରି ଆଉ ଟିକେ ଭାଜିଦେବି। ଦେଇଦେଉଛି ମୁଁ ପିଆଜ, ରସୁଣ, ଅଦା ବଟା। ବଟାଟା ଦେଇକିରି ମୁଁ ଏବେ ଭଲକିରି କଷିଦେବି। ମୋର ମନେ ନଥିଲା ଟମାଟୋ ଦେବାକୁ, ମୁଁ ଏବେ ଦେଇଦେଉଛି ଟମାଟୋଟା। ଆଉ ଦେଇଦେଉଛି ଟିକେ ଲୁଣ। ଆଉ ଭଜା ହେଇଯାଇଛି। ଏବେ ମୁଁ ଦେଇଦେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀର ଲଙ୍କା ଗୁଣ୍ଡ। ପ୍ଲେଟ୍ରେ ଟିକେ ପାଣି ଦେଇକି ଦେଇଦେଉଛି ଆଉ ଭଲକିରି କଷି ଦେଉଛି। ଆଉ ଏବେ କଷି ହେଇଗଲାଣି। ଏବେ ମୁଁ ପକେଇ ଦେଉଛି ଏଇ ଯେଉଁ ଛୋଲାକି। ପକେଇ ଦେଇକିରି ଏବେ ଭଲକିରି କଷିଦେବି। ଟିକେ ନାଳ ନାଳ ଟାଇପ୍ର ହେଇଯାଇଛି, କାରଣ ସାରୁଟା ଥିଲା ତ ସେଇଥିପାଇଁ। ଆଉ ସେ କଷି ହେଉଛି, ମୁଁ ତା ଭିତରେ ସବୁ ବାସନପତ୍ର ଗୁଡ଼ାକ ଧୋଇ ଦେଉଛି। କୁକର୍ ଫୁକର୍ ଯାହା ବାକି ଥିଲା ସେଇ ସବୁ ବାସନ ଗୁଡ଼ା ସବୁ ଧୋଇ ଦେଉଛି। ମସଲା କଷି ହେଇଗଲାଣି, ଏବେ ଦେଇଦେଉଛି ମୁଁ ପାଣି। ଶୁଣିପାରୁଥିବେ ଆଲା ଆକବର ଡାକିଲେଣି, ଅଲରେଡ଼ି 12:30 ବାଜିଗଲାଣି। ଦେଇଦେଉଛି କିଛି କଞ୍ଚା ଲଙ୍କା। ଏଇଟା ତରକାରୀରେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଦେଇଦେଉଛି। ଆଉ ଦେଇଦେଉଛି ଲୁଣ। ଆଉ ଏଇଟା କିଛି ନୁହଁ। ଏହାକୁ ଫୁଟିବାକୁ ଛାଡ଼ିଦେବି।
ତରକାରୀ ଫୁଟି ଆସିଲାଣି। ଏବେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇକି ମୁଁ ଟିକେ ଗୋଳେଇ ଦେବି ଆଉ ଗ୍ୟାସ୍ ଚୁଲି ଅଫ୍ କରିଦେବି। ଇଏ ହେଇଗଲା ଆମର ଛୋଲା ତରକାରୀ। ଆଉ ଆଜିର ରେସିପି ହେଲା ଭାତ, ତରକାରୀ, ତାପରେ କଲରା ଭଜା, ସେଇ ମିକ୍ସ ଭଜାଟା। ଏଠି ଦୁଇ ଜଣ ଯାକ ବସିକି ଖାଇବା ଆରମ୍ଭ କଲେଣି।
ଖାଲି ଭାତ।
କଲରା ନେ, ଫାଷ୍ଟ କଲରା ନେଇଯା।
ମୁଁ ବେଶୀ ନେବାର ନାହିଁ।
ବାବା, ଆଉ ଟିକେ କଲରା ଖାଏ ନା ସବୁ। କଲରା ନେ, ଆଉ ଟିକେ କଲରା ନେ।
ଏମିତି ବାବା ଡାକିଲେ ଲାଗିଲା ତ ମୁଁ ୟାଙ୍କ ବାବା।
ତୁମ ବାବା ତ ତୁମ ମମି। କଲରା ନେ, ହାଫ୍ ନେଇଯା ପୁରା। କଲରା ଆଉ ଥରେ ନେଲା।
ଅଳ୍ପ ଟିକେ।
ଫ୍ୟାନ୍ଟା ଟିକେ ବଡ଼ କି ଦେଇଛି, ସାଉଣ୍ଡ ବଡ଼ ପାଟିରେ ଟିକେ ଜାଣି ଜାଣି କଥା ହେଉଛି ଆପଣମାନଙ୍କ ସାଙ୍ଗେ।
ବେଶୀ ଦେଇଦେଲ।
କଲରା ଖାଇଲେ ଭଲ।
ଆଉ କିଛି ନାହିଁ, କଲରା ଖାଇଲେ ଭଲ।
ଯେଉଁମାନେ କହନ୍ତି ନା କଲରା ଖାଇଲେ ସୁଗାର ପାଇଁ ଭଲ, କିଛି ନୁହଁ, ସେମିତି କିଛି ନୁହଁ। କିନ୍ତୁ ହଁ, ପିତାଟା ଖାଇବା ଭଲ, କିନ୍ତୁ ସୁଗାର ରୋଗୀ ପାଇଁ ଯେ ଔଷଧି ପୁରା ପୁଳେ କଲରା ଖାଇବା ଆକ୍ଚୁଆଲି ନୁହେଁ। କ୍ୟାଲୋରି କାଉଣ୍ଟ କରିକିରି ଖାଇବା କଥା ସୁଗାର ପେସେଣ୍ଟ।
ନା, ମୁଁ ପଚାରୁଛି।
ବଡ଼ା 2 ଖଣ୍ଡ ନା ସେମାନେ ଆଗରୁ ଖାଇ ଦେଇଥିଲେ।
ବହୁତ ଟେଷ୍ଟି।
ଛୋଟ ଦିନୁ ଯାହା ଦିଅ ତାକୁ ସେ ତାର ଖାଇ ଦେଇଯିବ।
ମୁଁ ବି।
ଇଏ ନୁହଁ, ଇଏ ମୋତେ ପୁରା ପରିଶାନ କରି ରଖିଦେଇଥିବ। ଆଉ ମୁଁ ଖାଇକିରି ଆପଣମାନଙ୍କ ସାଙ୍ଗେ ଆସୁଛି। ଏଠି ଆମେ ଫ୍ରେଶକୁ ଆସିଛୁ, ରିଲାଏନ୍ସ ଫ୍ରେଶରୁ ଦେଖୁଛୁ କ'ଣ ନେଇକି ଯିବୁ। ସିଏ ଯେଉଁ ଫ୍ରେଶରେ କ'ଣ ଆଲାଉ କରିବି କି ନାହିଁ ଭିଡ଼ିଓ ମୁଁ ଜାଣିନି, ଲୁଚି ଲୁଚିକିରି କରୁଛି। ଦେଖିଦିଅନ୍ତୁ ଗୋଟେ ବଡ଼ ଫ୍ରେଶ୍।
ଖାଲି ଭିডিওটা করে নাও।
ତେଲ ନିଅ, ଗୋଟେ ସାଦା ତେଲ, ଗୋଟେ ସୋରିଷ ତେଲ, ଗୋଟେ ବାସ୍କେଟ୍ ଆଣ ନାହିଁ ଶୁଣ।
এই তো লাগবে না, বাস্কেট টাস্কেট দেখতে কেন? এই তো প্যাকেটে ঢুকিয়ে নিয়েছি, আবার বাস্কেট কি হবে?
ଏଇଟା ମ୍ୟାଗି ନୁହଁ? ଏଇଟା ଏଇଠି ସବୁ ଦୁଇଟା ନିଅ, ଦେଖାଯିବ କେମିତି ହେବ। ଆଉ ଏଠି ସେଇ ସଉଦାପତ୍ର ସବୁ ଆସିଛି, କିଛି ବୋଲି କିଛି ନଥିଲା, ସବୁ ନେଇ ଆସିଛୁ। ଆଉ ଏଇ କାଲିର ଭିଡ଼ିଓ। ଏମିତି ଟିକେ ହରଡ଼ ଡାଲି ଫାଲି, ତେଲ ଏମିତି ଟିକେ ଆଣିକିରି ଆସିଲୁ ଭାରି। ସ୍ନାକ୍ ଟ୍ୟାକ୍ର ଯେଉଁ ନୁଡ଼ୁଲ୍ସ ସେଇଟା ହିଁ ଆଣିଛୁ, ଦୁଇଟା ପ୍ୟାକେଟ୍। କେମିତି କ'ଣ ହେଉଛି, ଭଲ ପଡ଼ିଲେ ମୁଁ ଆପଣଙ୍କୁ ସିଓର କହିବି। ଭଲ ଯଦି ହୁଏ ଥରେ କରିବି ତ ଖାଇ ମାନେ ଟେଷ୍ଟ କରିବୁ, ଦେଖିବୁ। ମୋ ପାଖେ କ୍ୟାପ୍ସିକମ୍ ଅଛି, ଗାଜର ମୋ ମନେ ନାହିଁ ଆଣିବାକୁ। ରୁଟି ଫୁଟି ହେବ, କ'ଣ ଭେଣ୍ଡି ଭାଜିବି ଟିକେ, ଆଉ ବେଶୀ କିଛି କରିବିନି। ଆଉ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ, ଗୁଡ୍ ନାଇଟ୍।